Hello everyone, welcome back to my channel. Good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ତ ଆଜି ମର୍ଣ୍ଣିଂ ହେଇଯାଇଛି। ଗାଧୁଆ ପାଧୁଆ ଯେମିତିକି ଜାଣିଛନ୍ତି, ସକାଳୁ ମୁଁ କରିଦିଏ ସବୁ। ଆଉ ଝିଅକୁ ଅଲରେଡ଼ି ରେଡ଼ି କରିଦେଇକି ସେ ଟ୍ୟୁସନ୍ରେ ବସିଛି। ଆଉ ମୁଁ ଏଠି ଆମର ମୋ ଭଉଣୀ ଆଉ ମୋ ପାଇଁ ଏବେ ମୁଁ ବ୍ରେକଫାଷ୍ଟ ରେଡ଼ି କରୁଛି, କାହିଁକିନା ସେ ବି ଡ୍ୟୁଟି ବାହାରିବ। ତାର ବି 8:15 ଭିତରେ ସେ ବାହାରି ପଡ଼େ। ତ ମୁଁ ରେଡ଼ି କରୁଛି। ଆଉ କାଲି ପାଇଁ ବି କିଛିଟା ପ୍ରିପାରେସନ୍ ଅଛି ଆମର, କାହିଁକିନା କାଲି ଝିଅ ପାଇଁ, କାଲି ତା ପାଇଁ ତାର ସ୍ପେଶାଲ୍ ଡେ, ତ ସେଇଥିପାଇଁ। ଆଉ ହଜବେଣ୍ଡ ବି ଆଜି ରାତି ଆସୁଛନ୍ତି, ସେ ରାତି 1ଟା ବେଳେ ପହଞ୍ଚିବେ ପରେ, କାହିଁକିନା କିଛି ମାର୍କେଟିଂ ବି ହେଇନି କାଲି ପାଇଁ। ତ ସେ ଆଜି ରାତି ପହଞ୍ଚିଲେ କାଲି ମାର୍କେଟିଂ କରିବେ ସବୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଯେ କାଲି କ'ଣ। ତ କାଲିଟା ବୋଧେ ମୁଁ କାଲିର ବ୍ଲଗ୍ରେ ଆସିପାରେ। ତ ଆଜି କ'ଣ କ'ଣ କରୁଛି ଆପଣମାନେ ଆଜିର ଭିଡ଼ିଓରେ ଦେଖିବେ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରିକି ଜଣାଇବେ ନିହାତି ଭାବରେ କେମିତି ଲାଗୁଛି ଭିଡ଼ିଓ। ଆଉ ଲାଇକ୍ କରିଦେବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ରୋଷେଇଟା ଜଲ୍ଦି ଆକ୍ଚୁଆଲି ସାରିଦିଏ, କାହିଁକିନା ଭୋକ ଲାଗିଯାଏ। ପିହୁ ତ ଆଗ ଭୋକ ଲାଗେ, 11:30 ହେଲା ମାନେ ତାକୁ ଭୋକ ଲାଗିଯାଏ। ତ ସେଇଥିପାଇଁ ମୁଁ 10ଟା ହେଲା ମାନେ ତାର ଟ୍ୟୁସନ୍ 8ଟା 9ଟାରେ ସରିଯାଏ। 9ଟାରେ ସରିଗଲା ପରେ ମୁଁ ଅଧଘଣ୍ଟା ରେଷ୍ଟ କରେ। ତାପରେ 10ଟା ଭିତରେ ମୁଁ ରୋଷେଇ ଷ୍ଟାର୍ଟ କରିଦିଏ। ଆରାମରେ 11ଟାରୁ 11:30 ଭିତରେ କମ୍ପ୍ଲିଟ୍ ହେଇଯାଏ ରୋଷେଇ। ତ ଝିଅକୁ ବି ଦେଖିପାରୁଥିବେ, ସେ ଆସିକି ମୋତେ ହେଲ୍ପ କରୁଛି। ଆଉ ଶିଖିବା ବି ଦରକାର, ଯେହେତୁ ଝିଅ ପିଲା ତ ସବୁ କାମ ଟିକେ ଟିକେ ଶିଖିବା ଦରକାର। କରନ୍ତୁ ନ କରନ୍ତୁ, କିନ୍ତୁ ଶିଖିଥିବା ଦରକାର ନିହାତି ଭାବରେ। ଆରେ ତୁ ବଡ଼ ହେଇଯା, ତାପରେ କାଟିବୁ।
ନାଇଁ, ମୁଁ କାଟିବି ଏବେ।
ବଡ଼ ହେଲେ କାଟିବୁ ନା, ଏବେ ଛୋଟ ଅଛି। ମୁଁ ଯେତେବେଳେ କାଟି ପାରିବିନି ସେତେବେଳେ ତୁ ମୋତେ କାଟିଦେବୁ। ଏବେ ତ ମୁଁ କାଟି ପାରୁଛି ନା। ଏମିତି ସାଇଜ୍ କର ସେଭଳିଆ। ସେମିତି ନାଇଁ, ସେ ତଳେ କାଟନି। ଆରେ ସେମିତି କାଟନି କହିଲେ ସାଇଜ୍ କର ଏମିତି ହାତରେ, ମୁଁ କାଟିବି। ତୁ ଛୋଟ ଅଛୁ ଏବେ, ଜାଣିନୁ, ଶିଖିବୁ ତାପରେ କାଟିବୁ।
ମୁଁ ଶିଖିଛି, ମୁଁ ଜାଣିଛି ସବୁ, ମୁଁ କରିବି। ଟା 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 ଟା, ମୁଁ ହେଲା ପେପେ।
ଆରେ କରୁଛି ପରା ଭିଡ଼ିଓ, ଜାଣିପାରୁନୁ କି? ପିହୁ, କୋଉଠି ଅଛୁ? ହଁ।
ଏଟା ଟିକେ କାଟିଦେଲୁ।
ହୁଁ।
କାଟିଦେଲୁ।
ଏଇଟା କୋଉଠି ଅଛି କଣ ଭିତରେ?
ଅଛି।
ଅଛି ନା ଏଇଟା ଭିତରେ?
ହଁ।
କେତେ ବଦମାସ ସେ! ବାହାରେ ଥିଲା ଯେଉଁ ଆଲୋଭେରା ଗଛଟା, ସେଇଠୁ ଅଗରୁ ଛିଡ଼େଇ ଆଣିକି ସେ ତାର ମୁହଁରେ ଘଷୁଛି। କୋଉଠୁ ଶିଖୁଛୁ? ସଜେଇ ହେଉଛୁ? କୋଉଠୁ ଶିଖିଲୁ ଏଇ ସଜଟା? ହଁ ନା। ଏଇଟା ଏ ହାତ।
ଏଇଠି ଝିଅ କାଲି ପାଇଁ ସେ ରେଡ଼ି ହେଇଛି। ମେହେନ୍ଦି ସେ ଅଲରେଡ଼ି ଲଗେଇ ସାରିଲାଣି, ମୁଁ ବି ଲଗେଇଛି ମେହେନ୍ଦି। ତ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବୁ। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବୁ। ରହିଲି, ବାଏ ବାଏ, thank you.